ଆଜିଠାରୁ କ୍ରିକେଟ ଜଗତର ବଡ଼ ଲଢ଼େଇ। 46 ଦିନ ଧରି ଚାଲିବ ଟାଇଟଲ ପାଇଁ ଟକ୍କର। ତୃତୀୟ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜିଠାରୁ କ୍ରିକେଟ ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ବିଶ୍ୱକପ୍ କେବଳ ଭାରତରେ ଆୟୋଜନ ହେବ। ତେଣୁ ବିଶ୍ୱକପ୍ର ସଫଳ ଆୟୋଜନ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସବୁ ପ୍ରକାର ପ୍ରସ୍ତୁତି ପର୍ବ ଶେଷ କରିଛି। 5ରୁ ଆରମ୍ଭ ହୋଇ ବିଶ୍ୱକପ୍ ଏଥର ନଭେମ୍ବର 19 ତାରିଖରେ ଶେଷ ହେବ। 46 ଦିନ ଧରି ଚାଲିବାକୁ ଥିବା କ୍ରିକେଟର ଏହି ସର୍ବବୃହତ୍ ମହାକୁମ୍ଭରେ ବିଶ୍ୱର ଶ୍ରେଷ୍ଠ 10ଟି ଦଳ ଅଂଶଗ୍ରହଣ କରିବେ। 48ଟି ମ୍ୟାଚ୍ ଖେଳାଯିବା ପରେ କେଉଁ ଦଳ ଚାମ୍ପିୟନ ହେବ, ତାହା ସ୍ପଷ୍ଟ ହେବ। ତେବେ ସବୁ 10ଟି ଦଳ ଭାରତରେ ପୂର୍ବରୁ ପହଞ୍ଚି କେତୋଟି ଅଭ୍ୟାସ ମ୍ୟାଚ୍ ଖେଳି ପ୍ରସ୍ତୁତି ଜୋରଦାର କରିଛନ୍ତି। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ କୁହାଯାଉଥିବା ବିସିସିଆଇ ଏହି ବିଶ୍ୱକପ୍କୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି। ବିଶ୍ୱକପ୍ର ସଫଳ ଆୟୋଜନ କରି ବିସିସିଆଇ ଉଦାହରଣ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ଗତ ସଂସ୍କରଣର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମ୍ୟାଚ୍ରେ ପରସ୍ପରକୁ ଭେଟିବେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ଟି ଖେଳାଯିବ। ଆୟୋଜକ ଭାରତ 8 ତାରିଖରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବ। ସେହିପରି ଆସନ୍ତା 14ରେ ଅହମ୍ମଦାବାଦରେ ଭାରତ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଘରୋଇ ପରିବେଶରୁ ଫାଇଦା ଉଠାଇ ତୃତୀୟ ଥର ପାଇଁ ଚାମ୍ପିୟନ ହେବାକୁ ପ୍ରୟାସ କରିବ। ତେବେ ଭାରତ ପ୍ରଥମ ଥର ପାଇଁ ଏକକ ଭାବରେ ଏହି ମେଗା ଇଭେଣ୍ଟ ଆୟୋଜନ କରିବାକୁ ଯାଉଛି। ଅବଶ୍ୟ ପୂର୍ବରୁ ଅନ୍ୟ ଦେଶଗୁଡ଼ିକ ସହିତ ଭାରତ ତିନିଥର ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିଥିଲା। 1987, 1996 ଏବଂ 2011ରେ ଭାରତ ପଡ଼ୋଶୀ ଦେଶଗୁଡ଼ିକ ସହିତ ମିଳିତ ଭାବରେ ବିଶ୍ୱକପ୍ ସଫଳତାର ସହିତ ଆୟୋଜନ କରିଥିଲା। ବିଶ୍ୱକପ୍ ହାଇସ୍କୋରିଂ ହେବ ବୋଲି ଏଥର ଅନୁମାନ କରାଯାଉଛି। ପ୍ରାୟ ସବୁ ମ୍ୟାଚ୍ରେ ଛକା ଓ ଚୌକା ବର୍ଷାରେ ଦର୍ଶକମାନେ ମନୋରଞ୍ଜନର ଭରପୁର ଖୋରାକ ପାଇବେ। ଉପମହାଦେଶୀୟ ପିଚ୍ ଅବଶ୍ୟ ସ୍ପିନରକୁ ସୁହାଇବ। ଦ୍ରୁତ ବୋଲରମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଧର୍ମଶାଳା ଏବଂ ଏକାନା ଷ୍ଟାଡିୟମ ଭଳି କେତୋଟି ପିଚ୍କୁ ବାଦ୍ ଦେଲେ ସବୁ ମ୍ୟାଚ୍ରେ ବ୍ୟାଟରଙ୍କ କମାଲ ଦେଖିବାକୁ ମିଳିବ। ତେଣୁ ବ୍ୟାଟିଂରେ ଏଥର କେତୋଟି ବିଶ୍ୱ ରେକର୍ଡ ସୃଷ୍ଟି ହେବା ନିଶ୍ଚିତ ମନେ ହେଉଛି। ସୂଚନା ଅନୁସାରେ ଭାରତ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଘରୋଇ ପରିବେଶରେ ଟାଇଟଲ ହାସଲ କରି ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲା। ପୂର୍ବରୁ 1983ରେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ପାଇଁ ବାଜି ମାରିଥିଲା। ଆଉ ରୋହିତଙ୍କ ନେତୃତ୍ୱରେ ଭାରତ ଏଥର ତୃତୀୟ ଥର ପାଇଁ ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛି। ସୁପରଷ୍ଟାର ବିରାଟ କୋହଲି, ଅଧିନାୟକ ରୋହିତ ଶର୍ମା ନିଜ କ୍ୟାରିୟର ଅନ୍ତିମ ବିଶ୍ୱକପ୍ ଖେଳିବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏ ଦୁଇ ବ୍ୟାଟର ସମସ୍ତଙ୍କ ନଜରରେ ରହିଛନ୍ତି। ସେହିପରି ଭବିଷ୍ୟତର ସୁପରଷ୍ଟାର କୁହାଯାଉଥିବା ଯୁବ ବ୍ୟାଟର ଶୁଭମନ ଗିଲ୍ ମଧ୍ୟ ସମସ୍ତଙ୍କ ନଜରରେ ରହିଛନ୍ତି। Bureau report, Kalinga Today Live.